ପୁଣି ଥରେ ଅଡୁଆ ଭିତରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟି। ଫଟୋ ଭିଡିଓକୁ ନେଇ ଶିଳ୍ପା ସେଟ୍ଟିଙ୍କ ପାଇଁ ବଢ଼ିଲା ଅଡୁଆ। ଲିଙ୍ଗରାଜ ମନ୍ଦିରକୁ ବଲିଉଡ ନାମୀ ଦାମୀ ଅଭିନେତ୍ରୀ ଶିଳ୍ପା ସେଟ୍ଟି ଠାକୁରଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ତାଙ୍କୁ ନେଇ ଏବେ ମୁଣ୍ଡ ଟେକିବାରେ ଲାଗିଛି ବିବାଦ, ଯାହାକୁ ନେଇ ଶିଳ୍ପା ସେଟ୍ଟିଙ୍କୁ ଲୋକେ କାଉଣ୍ଟର ଆଟାକ୍ କରିଥିବା ଦେଖିବାକୁ ମିଳିଛି। ତେବେ ଲିଙ୍ଗରାଜ ମନ୍ଦିର ଭିତରକୁ ସାଧାରଣ ଲୋକମାନଙ୍କ ପାଇଁ ଅନେକ କଟକଣା ରହିଥିବା ବେଳେ ସେହି କଟକଣାକୁ ଭାଙ୍ଗିଛନ୍ତି ବଲିଉଡ ଷ୍ଟାର, ଯାହାକୁ ନେଇ ମନ୍ଦିର ପ୍ରଶାସନ ଉପରକୁ ପ୍ରଶ୍ନ ଉଠାଇଛନ୍ତି ଲୋକେ। ତେବେ ଲିଙ୍ଗରାଜ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା ଉପରେ କଟକଣା ଲଗାଯାଇଥିବା ବେଳେ ଶିଳ୍ପା ସେଟ୍ଟି ମନ୍ଦିର ଭିତରକୁ ନିଜ ମୋବାଇଲ ଫୋନ୍ ନେଇ ଯାଇଥିଲେ ଆଉ ମନ୍ଦିର ଭିତରେ ପୋଜ୍ ଦେଇ ଭଳିକି ଭଳି ଫଟୋ ଉଠାଇଥିଲେ। ଖାଲି ସେତିକି ନୁହେଁ, ଆଧୁନିକ ଗୀତରେ ଡ୍ୟାନ୍ସ ବି କରି ରିଲ୍ସ ବନାଇଥିଲେ। ସେସବୁ ଫଟୋ ଓ ଭିଡିଓକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ଲୋକଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିବା ବେଳେ କେମିତି ଲିଙ୍ଗରାଜ ଭିତରେ ଅଭିନେତ୍ରୀ ଜଣକ ଫଟୋ ଉଠାଇଥିଲେ ଓ ରିଲ୍ସ କଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଶିଳ୍ପା ସେଟ୍ଟିଙ୍କ ଲିଙ୍ଗରାଜ ମନ୍ଦିରର ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ ଲିଙ୍ଗରାଜ ମନ୍ଦିରକୁ ନେଇ ମୁଣ୍ଡ ଟେକିବାରେ ଲାଗିଛି ବିବାଦ, ଯାହାକୁ ନେଇ ଲୋକେ ଅନେକ କଥା କୁହାକୁହି ହେଉଥିବା ମଧ୍ୟ ଶୁଣିବାକୁ ମିଳିଛି। କିଏ କହୁଛି ଷ୍ଟାରଙ୍କ ପାଇଁ କିଛି ନିୟମ ନାହିଁ, ସବୁ ନିୟମ କ'ଣ ସାଧାରଣ ଲୋକଙ୍କ ପାଇଁ? ଏମିତି ଅନେକ କଥା ଲୋକେ କୁହାକୁହି ହେଉଥିବା ଶୁଣିବାକୁ ମିଳିଛି। ତେବେ ଖାଲି ଶିଳ୍ପା ସେଟ୍ଟି ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ଆସିଥିବା ବେଳେ ମନ୍ଦିର ଭିତରକୁ ମୋବାଇଲ ନେଇ ଯାଇଥିଲେ ଆଉ ମନ୍ଦିର ଭିତରେ ଫଟୋ ଉଠାଇ ରିଲ୍ସ କରିଥିବା ବେଳେ ମନ୍ଦିରକୁ ନେଇ ତାଙ୍କୁ ଜଣେ ବ୍ୟକ୍ତି ବୁଝାଉଥିବାର ମଧ୍ୟ ରିଲ୍ସରେ ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ବିବାଦ ଦେଖା ଦେଇଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.